ରାଉରକେଲା ଟ୍ରାଫିକ୍ ଗେଟ୍‌ରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲାର ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ ୫ଟି ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଉରକେଲାର ବ୍ୟସ୍ତ ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ନିକଟବର୍ତ୍ତୀ ଦୋକାନଗୁଡ଼ିକୁ ଆବରଣ କରିଦେଇଥିଲା। ଏହି ଅଗ୍ନିକାଣ୍ଡରେ ୫ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ନିଆଁ ଦେଖି ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବାକୁ ନିଆଁ ଲାଗିବାର ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ଘଟିଥିବା ଅନୁମାନ କରାଯାଉଛି।
3ଟା ବେଳେ ଝଡ଼ ଟିକେ ହେଇଥିଲା, ସେତେବେଳେ ଲାଗିଛି ଆଜ୍ଞା। ଆଉ ଏ କମ୍ପ୍ୟୁଟର ବି ପଳେଇଛି, ଖାତାପତ୍ର ବେଚାରାର ସବୁ ପଳେଇଛି। ଗଦିରେ ଖାତା ଥିଲା, ଏପଟେ ଖାତା ଥିଲା, ପଇସା ପତ୍ର ବି କିଛି ଥିଲା, ସେଗୁଡ଼ା ବି ଯାଇଛି।
ନିଆଁ ଲିଭେଇଲା କିଏ ଆସି?
ନିଆଁ ତ ଆମର ଫାୟାର ବ୍ରିଗେଡ଼ ବାଲା ଆସିଲେ, କେମିତି କେଉଁ ଖବର ଦେଇଥିବ। ଆମେ ଲୋକ ତ ଘରୁ ଥିଲୁ ସେତେବେଳେ। ଆମେ ହଠାତ୍ ଜାଣିଲୁ, ଖବର ପାଇଲୁ, କେଉଁଠୁ ଫୋନ୍ କଲେ, ଲୋକ ଦୌଡ଼ିକି।
କେତେଟା ଗାଡ଼ି ଆସିଥିଲା?
ଏଠି 3ଟା କି 4ଟା, 3ଟା ବୋଧେ ଆସିଥିଲା ଗାଡ଼ି, ଦମକଳ ଗାଡ଼ି ଆସିଥିଲା। 3ଟା ଗାଡ଼ି ଆସିକି ସେ ନିଆଁ ଲିଭେଇଲେ। ଆଉ ଖାତାପତ୍ର ସବୁ ଦେଖନ୍ତୁ ସାମନେ ଅଛି, ସବୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ପଇସା ବି ଥିଲା, ସେଗୁଡ଼ା ପଇସା ଟୋଟାଲ୍ ତ କିଛି ନାହିଁ।